ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ପନିରର ଗୋଟେ ନୂଆ ରେସିପିଟେ ସେୟାର କରମି, ପନିର ଲାବବ୍ଦାର। ତ ଏଥିର୍ ଲାଗି ନା ଆମେ ଗୋଟେ ଫ୍ରାଇଂ ପ୍ୟାନ୍ରେ 2 ଚାମଚ ତେଲ ନେଇଦେମା। ସେଥିରେ ଦେଖୁନ୍ ଜିରା, ଇଲାଚି, ଶୁଖା ମିର୍ଚା, ପିଆଜ ଏସବୁକେ ପକେଇଦେମା। ଗୋଟେ ତେଜପତ୍ର ପକେଇଦେମା। ଟମାଟୋକେ କାଟିକିରି ପକେଇଦେମା। କାଜୁ ପକେଇଦେବେ ଟିକେ, ଆଉ ମଗଜ ଆପଣଙ୍କର ପାଖେ ଅଛି ବୋଲେ ମଗଜ ଟିକେ ପକେଇଦେବେ। ଏଟାକେ ଭଲ କରି ଟିକେ ଭାଜିଦେମା। ଏଇଟା ଭାଜି ହେଇସାରିଲା ପରେ ଥଣ୍ଡା କରିକି ରଖିଦେମା। ଥଣ୍ଡା ହେଇସାରିଲେ ତାର ପେଷ୍ଟ ବନେଇଦେମା। ତାରପରେ ଆମେ ପନିରକେ ଦେଖୁନ୍ ସବୁକେ ଭାଜିଦେମା। ଏଠାନେ ପନିର ବି ଏଠାନେ ସବୁ ଆମର ଭାଜି ହେଇଗଲାନ। ମୁଇଁ ଅଧା ପନିରକେ ଗ୍ରେଟେଡ଼ କରିକି ରଖିଦେଇଛି ଦେଖୁନ୍, ଏଇଟା ଆମେ ଲାଷ୍ଟରେ ୟୁଜ୍ କର୍ମା। ତାପରେ ସେଇ ଫ୍ରାଇଂ ପ୍ୟାନ୍ରେ ଫିର୍ 2 ଚାମଚ ତେଲ ଦେଇଦେଲି, ଟିକେ ହଳଦୀ ପାଉଡ଼ର ପକେଇଦେଲି। ଟିକେ ଲାଲ ମିର୍ଚା ଗୁଣ୍ଡ ପକେଇଦେଲି। ତାପରେ ଆମେ ଯେନ୍ ମସଲାକେ ବାଟିକି ରଖିଥିଲା ସେଟାକେ ପକେଇଦେମା ଏଥିରେ। ଆଉ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ଭଲ୍ କରି କଷମା। ତାରପରେ ଏଠାନେ ଦେଖ ମୁଇଁ ନୁନ୍ ପକେଇ ଦେଇଥିଲି ସ୍ୱାଦ ଅନୁସାର। ତାପରେ ମସଲା କଷି ହେଇସାରିଲା ପରେ ଆମେ ଏଠାନେ କ୍ୟାପ୍ସିକମ୍କେ ପକେଇଦେମା। ଆଉ ଏଟାକେ ବି ଆମେ ଭଲସେ ଭାଜିଦେମା ଏନ୍ତା ଦେଖୁନ୍। ମସଲା ଭାଜି ହେଇସାରିଲା ପରେ ଆମେ ଯେନ୍ ଭାଜିକି ରଖିଥିଲା ପନିରକେ ପକେଇଦେମା ଏଥିରେ। ପନିର ଆଉ ମସଲା ଏଟା ରେଡ଼ି ହେଇ ସାରିଲା ପରେ ଆମେ ଯେନ୍ ଗ୍ରେଟ୍ କରିକି ରଖିଥିଲା ପନିରକେ ଏତାର ଉପରେ ପକେଇଦେମା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ତାରପରେ ଲାଷ୍ଟରେ ଆମେ ଏଥିରେ କସ୍ତୁରୀ ମେଥି ଟିକେ ପକେଇଦେମା। ତ ଏଠାନେ ଆମର ରେଡ଼ି ହେଇଗଲା ପନିର ଲାବବ୍ଦାର ରେସିପି। ଆପଣ ଏ ରେସିପିକି ଥରେ ନିଶ୍ଚିତ ଭାବେ ଟ୍ରାଏ କରିବେ ଆଉ କେନ୍ତା ଲାଗିଲା କମେଣ୍ଟ କରିବେ।